ଉପରେ ଚାପ ସୃଷ୍ଟି କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ପଠାଇବାକୁ ଚାହୁଁଛୁ ଯେ ବାଂଲାଦେଶରେ ଥିବା ଯେଉଁ ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ସେଠୁ ସୁରକ୍ଷା ଦେବା ପାଇଁ ଯୋଜନା କରିବା ଦରକାର। ଭାରତବର୍ଷରୁ ଚାପ ସୃଷ୍ଟି ହେବା ଦରକାର, ସେଠି ସୁରକ୍ଷିତ ହିନ୍ଦୁମାନେ ରହିବେ। ଆଉ ଯେଉଁମାନେ ହିନ୍ଦୁଙ୍କ ଉପରେ ଅତ୍ୟାଚାର କରିଛନ୍ତି, ସେମାନଙ୍କୁ ସେଠି କଠୋର କଠୋରତମ ଦଣ୍ଡ ଦେବା ଦରକାର। ଆଉ ଅନ୍ୟମାନଙ୍କୁ ଆମେ ବି ସୂଚାଇ ଦେଉଛୁ, ଯେଉଁମାନେ ଧର୍ମନିରପେକ୍ଷ ନାଁରେ ଏଠି ହିନ୍ଦୁମାନଙ୍କ ଉପରେ ଯେତେବେଳେ ହିନ୍ଦୁମାନଙ୍କୁ ବିଭିନ୍ନ ସମୟରେ ପ୍ରଶ୍ନ କରିଛନ୍ତି, ଯେଉଁ ମବ୍ ଲିଞ୍ଚିଂ ବାବଦରେ ଯେଉଁ ଯୋଜନା କରିଛନ୍ତି ଯେ ମାନେ ହିନ୍ଦୁମାନେ ଆକ୍ରମଣ କରୁଛନ୍ତି, ଆଜି କାହିଁକି ସେମାନେ ଚୁପ୍ ରହିଛନ୍ତି? ଆଜି ବିଶ୍ୱ ମାନବ ଅଧିକାର କ'ଣ ପାଇଁ ଚୁପ୍ ରହିଛି? ଆଜି ବିଶ୍ୱ ସ୍ତରରେ କାହିଁକି ଆବାଜ ଉଠୁନାହିଁ ଯେତେ ହିନ୍ଦୁ ଉପରେ ଅତ୍ୟାଚାର ହେଉଛି? ଏଠି ହିନ୍ଦୁ ମାଡ଼ ଖାଇଲେ ଏଠି ହେଉଛି ଧର୍ମନିରପେକ୍ଷ, ଯେତେବେଳେ ହିନ୍ଦୁ ପ୍ରତିବାଦ କରିବ ସେଇଟା ହେଉଛି ସାମ୍ପ୍ରଦାୟିକ। ଏ ପ୍ରକାର ଯେଉଁ ଯୋଜନା ଚାଲିଛି, ସାରା ଭାରତ, ସାରା ବିଶ୍ୱ ଯୋଜନା ଚାଲିଛି, ବିଶ୍ୱ ହିନ୍ଦୁ ପରିଷଦ ତାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। ଏ ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ଯୋଜନା ତିଆରି କରୁଛି। ଭାରତ ସରକାରଙ୍କ ଚାପ ସୃଷ୍ଟି କରାଯାଉଛି ସାରା ବିଶ୍ୱରେ। ବିଶ୍ୱ ହିନ୍ଦୁ ପରିଷଦ ସବୁଆଡ଼େ ଯୋଜନା କରିଛି, ଏଠି କେମିତି ହିନ୍ଦୁମାନେ ସୁରକ୍ଷିତ ରହିବେ ତା ପାଇଁ ଭାରତ ସରକାର ସ୍ୱତନ୍ତ୍ର ଭାବେ ଯୋଜନା ତିଆରି କରୁ, ଆକୁ ଜାତିସଂଘରେ କଥାକୁ ରକ୍ଷା କରୁ, ଯେଉଁଥିରେ ଚାପ ସୃଷ୍ଟି ହେବ ଏଠି ସଂଖ୍ୟାଲଘୁମାନେ କେମିତି ସୁରକ୍ଷିତ ବାଂଲାଦେଶ ରହିବେ। ଆମେ 71 ମସିହାରେ ଯେଉଁ ପ୍ରକାର ତାଙ୍କୁ ସହଯୋଗ କରିଥିଲୁ, ସେଠି ଯେଉଁ ପ୍ରକାର ଉପକାର କରିଥିଲୁ, ସେ ପ୍ରକାର ସେମାନେ ଭୁଲି ଯାଇ ଆଜି ଜମାତେ ଇସଲାମିକ ସଂଗଠନ ମାଧ୍ୟମରେ ଯିଏ ଆକ୍ରମଣକାରୀ ଆତଙ୍କବାଦୀ ତାଙ୍କର ଯୋଜନାରେ ଆଜି ହିନ୍ଦୁଙ୍କ ଉପରେ ଅତ୍ୟାଚାର ଚାଲିଛି। ସେଥିପାଇଁ ଆମେ ଏ ଯୋଜନା କରୁଛୁ।
ଆଜି ଆମେ ବିଶ୍ୱ ହିନ୍ଦୁ ପରିଷଦ ଯାଜପୁର ଜିଲ୍ଲା ତରଫରୁ ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ବାଂଲାଦେଶକୁ ଯେଉଁ ହିନ୍ଦୁ ଶୂନ୍ୟ କରିବା ପାଇଁ ଯେଉଁ ଗଜବାଇ ହିନ୍ଦର ଯେଉଁ ଯୋଜନା ଚାଲିଛି, ତା ବିରୁଦ୍ଧରେ ମହାମହିମ ରାଷ୍ଟ୍ରପତିଙ୍କୁ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଉଛି। କେଉଁ ସରକାର କେଉଁଠି ଅଛନ୍ତି ଆମେ ତା ଉପରେ କହିବାର ନାହିଁ। ଆମେ ଯେହେତୁ ବିଶ୍ୱ ହିନ୍ଦୁ ପରିଷଦ ସାରା ବିଶ୍ୱର ହିନ୍ଦୁମାନଙ୍କ ପାଇଁ ଚିନ୍ତନ କରୁଛି, ସେଥିପାଇଁ ଏଇଟା ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଅଛି। ଆଜି 22 ତାରିଖରେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଅଛି। ତେଣୁକରି ସମ୍ପୂର୍ଣ୍ଣ ହିନ୍ଦୁଙ୍କ କଥା ବିଶ୍ୱ ହିନ୍ଦୁ ପରିଷଦ ଚିନ୍ତା କରୁଛି। ମହାମହିମଙ୍କ ରାଷ୍ଟ୍ରପତିଙ୍କ ପାଖକୁ ଜଣାଉଛୁ ଯେ ବାଂଲାଦେଶରେ ହେଇଥିବା ହିନ୍ଦୁମାନେ ଯେଉଁ ହତ୍ୟା କରାଯାଇଛି ଏବଂ ତାଙ୍କର ଯେଉଁ ଘର ପୋଡ଼ିଯାଇଛି, ଯେଉଁ ମାଆମାନଙ୍କୁ ନିର୍ଯାତନା ଦିଆଯାଇଛି, ଯେଉଁ ଘର ପୋଡ଼ିଛି ତାଙ୍କର ମୁଆବଜା ଏବଂ ଯେଉଁ ହିନ୍ଦୁମାନେ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କର ସୁରକ୍ଷା ପାଇଁ ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସରକାର ତଥା ଭାରତ ସରକାର ବାଂଲାଦେଶ ସରକାର ଉପରେ ଏକ ଦବାବ ପକାଇବ, ସେଥିପାଇଁ ଏ ଦାବିପତ୍ର ଦିଆଯାଇଛି। ଯେଉଁଭଳିଆ ଆପଣଙ୍କ ଉଦାହରଣ ସ୍ୱରୂପ 1971 ମସିହାରେ ଯେତେବେଳେ ବାଂଲାଦେଶ ଗଠନ କରାଯାଇଥିଲା, ତା ପୂର୍ବରୁ ଭାରତ ସରକାର ଏକ ମୁକ୍ତି ସଂଗ୍ରାମ ସଂଗଠନ ତିଆରି କରିଥିଲା, ଯାହା ଜରିଆରେ କି 1971 ମସିହାରେ ବାଂଲାଦେଶ ତିଆରି ହେଇଥିଲା।